ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ନେଇ ଆରାମରେ କାଳାତିପାତ କରୁଛନ୍ତି। ଏପଟେ ବର୍ଷା ମ୍ୟାଡ଼ାମ ଆଉ ବିବାହ କରିବେ କି ନ କରିବେ, କାହିଁକି କରିବେ ନାହିଁ, ଯଦି କରିବେ କ'ଣ ବଦଲା ନେବେ କି, ଏସବୁ କଥାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏଇଥିପାଇଁ ଯାଉଛି ଯେ ବର୍ଷା କ'ଣ ଏମିତି ଭୁଲ କରିଥିଲେ, କେଉଁଥିପାଇଁ ତାଙ୍କୁ ଅନୁଭବ ପତ୍ର ଛାଡ଼ପତ୍ର ଦେଲେ, ଏମିତି କିଛି କ'ଣ ଭୁଲ କଥା ଥିଲା ବା ଭୁଲ ବୁଝାମଣା ପାଇଁକି ଦୁଇ ଜଣଙ୍କ ଭିତରେ ସମ୍ପର୍କ ତୁଟିଗଲା। ସମ୍ପର୍କ ତୁଟିଲା ପରେ ଅନୁଭବ ମହାନ୍ତି ନିଷ୍ପତ୍ତି ନେଲେ ଯେ ମୁଁ ଦ୍ୱିତୀୟ ବିବାହ କରିବି। ଦ୍ୱିତୀୟ ବି କଲେ। କିନ୍ତୁ ଏପଟେ ବର୍ଷାଙ୍କର ମା ଦୀପା ସାହୁ, ସିଏ ବି ବହୁତ କଥା ଭାବୁଛନ୍ତି, ବହୁତ କଥା କଳ୍ପନା କରୁଛନ୍ତି ଯେ ହଁ, ମୁଁ ବର୍ଷାକୁ ଆଉ ଥରେ ଦ୍ୱିତୀୟ ବିବାହ କରେଇବି। ଦ୍ୱିତୀୟ ବିବାହ କଲେ ବର୍ଷା ପାଇଁକି ଏଇଟା ଭଲ ହେବ କି ଖରାପ ହେବ, ନେଗେଟିଭ୍ ହେବ କି ପଜିଟିଭ୍, ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ କଥା। ଯଦି ବି ବର୍ଷା ବାହା ହୁଅନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ବି ନାହିଁ। ଜଣେ ଦ୍ୱିତୀୟ ବିବାହ କରିପାରିବ, ତୃତୀୟ ବିବାହ ବି କରୁଛନ୍ତି, ଚତୁର୍ଥ ବିବାହ ବି କରୁଛନ୍ତି। କଥା ସେଇଠି ନାହିଁ। କଥା ରହିଛି କେଉଁଠି ନା ବର୍ଷା ମ୍ୟାଡ଼ାମ ଯେ ନିଷ୍ପତ୍ତି ଆଉ ନେବେ କି ନ ନେବେ, ଏମିତି ତ ବହୁତ କଥା ଶୁଣାଯାଏ, କିନ୍ତୁ ପ୍ରକୃତରେ ସତ୍ୟ କଥା ଏଯାଏ ଆସିପାରି ନାହିଁ। କାହିଁକି ଆସିପାରି ନାହିଁ? ବର୍ଷାଙ୍କ ପରିବାର ଭିତରେ ଏ କଥାଟା ଲୁଚିକି ରହୁଛି। ସେମାନେ କ'ଣ ନିଷ୍ପତ୍ତି ନେବେ, ବାହା ହେବେ କି ବାହା ହେବେନି, ଏ ତ ଗୋଟେ ବଡ଼ କଥା। ସେଇଟା ତାଙ୍କ ପରିବାର ଜାଣିଛନ୍ତି। ସେମାନେ ଠିକ୍ ସମୟରେ ଜଣେଇଦେବେ କି ନ ଜଣେଇବେ, ସେଇଟା ଅଲଗା କଥା। କିନ୍ତୁ ଯାହା ଶୁଣାଯାଏ, ବର୍ଷା ରାଜନୀତିରେ ବର୍ତ୍ତମାନ ସକ୍ରିୟ ଅଂଶଗ୍ରହଣ କରିବେ ଆଉ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଯଦି ବି ବାହା ନ ହୁଅନ୍ତି, ନିଜକୁ ଇନଭଲଭମେଣ୍ଟ ରଖିବେ ରାଜନୀତି କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ସମାଜ ସେବିକା ହେବେ। ବିଗତରେ ସେ ବିଜେଡ଼ିରେ ଜଣେ ତୁଙ୍ଗ ନେତ୍ରୀ, ଏମଏଲଏ ଲଢ଼ୁଥିଲେ, ହାରିଗଲେ। ଲଢ଼ୁଥିଲେ, ରାଜନୀତିର ସ୍ୱାଦ ଚାଖିଲେନି, ହାରିବାର ସ୍ୱାଦ ଚାଖିଛନ୍ତି, ଜିତିବେ, ଜିତିବାରେ ସ୍ୱାଦ ଚାଖିବେ। କିନ୍ତୁ କଥା ହେଉଛି ବର୍ଷା ବିବାହ କଥା। ବର୍ଷା ବିବାହ କରିବେ କି ନା, ଏ ପ୍ରକାର ନିଷ୍ପତ୍ତି ସିଏ ହିଁ କେବଳ ନେଇପାରିବେ, ଆଉ କେହି ନେଇପାରିବେ ନାହିଁ। ତାଙ୍କ ପରିବାର ନେଇପାରିବେ। ତାଙ୍କ ମା ଅଛି, ତାଙ୍କ ବାପା ନାହାନ୍ତି, କିନ୍ତୁ ତାଙ୍କ ମା ଅଛନ୍ତି, ତାଙ୍କ ଦୀପା ସାହୁ ନେଇପାରିବେ ବା ତାଙ୍କର ଭଉଣୀ ଅଛନ୍ତି, ସେମାନେ ଏ ନିଷ୍ପତ୍ତି ନେଇପାରିବେ ଯେ ବର୍ଷା ବିବାହ କରିବେ କି ନା। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.